ରାଜସ୍ଥାନରେ ବିଧାନସଭା ନିର୍ବାଚନ ପ୍ରଚାରର ଆଜି ଶେଷ ଦିନ ଥିଲା। ସବୁ ଦଳର ହେଭିୱେଟ୍ ନେତା ଆଜି ପ୍ରଚାରରେ ସାମିଲ ହୋଇଥିଲେ। ଏହା ଭିତରେ ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ ବିଜେପିକୁ କଡ଼ା ଜବାବ ଦେଇଛନ୍ତି। ବିଜେପି ନେତାମାନେ ବିଭିନ୍ନ ଜନସଭାରେ ସଚିନଙ୍କ ବାପା ସ୍ୱର୍ଗତ ରାଜେଶ ପାଇଲଟ ଏବଂ କଂଗ୍ରେସର ସମ୍ପର୍କକୁ ନେଇ ଟାର୍ଗେଟ କରିଥିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ସଚିନ ପାଇଲଟ। ସଚିନ ପାଇଲଟ କହିଛନ୍ତି, ବିଜେପି ମୋ ବାପାଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଦେଉଛି ତାହା ଭ୍ରମାତ୍ମକ ଅଟେ। କେବଳ ଭୋଟ ହାତେଇବା ପାଇଁ ବିଜେପି ଏପରି କରୁଛି। ବିଜେପି ନେତାମାନେ ପାଇଲଟ ପରିବାରକୁ ଟାର୍ଗେଟ କରି କହିଥିଲେ, ପାଇଲଟ ପରିବାର ଗୋଟିଏ ଥର କଂଗ୍ରେସକୁ ଦଳ ଭଲ ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ତା ପ୍ରତିବଦଳରେ କଂଗ୍ରେସ ପାଇଲଟ ପରିବାରର ଉଭୟ ରାଜେଶ ପାଇଲଟ ଏବଂ ସଚିନ ପାଇଲଟଙ୍କୁ ଦଣ୍ଡ ଦେଇଛନ୍ତି। ସଚିନ ପାଇଲଟ ଏହାର ଜବାବରେ କହିଛନ୍ତି, 1998ରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ମୋ ବାପା ଶରଦ ପାୱାରଙ୍କ ସହ ମିଶି ନିର୍ବାଚନ ଲଢ଼ିଥିଲେ। ସେତେବେଳେ ସୋନିଆ ଗାନ୍ଧୀ ସକ୍ରିୟ ରାଜନୀତିରେ ନଥିଲେ। ସୀତାରାମ କେଶରୀ ନିର୍ବାଚନ ଜିତି କଂଗ୍ରେସ ସଭାପତି ହୋଇଥିଲେ। ଏହାପରେ ସେ ମୋ ବାପା ଏବଂ ଶରଦ ପାୱାର ଉଭୟଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟ ସମିତିରେ ସ୍ଥାନ ଦେଇଥିଲେ। ଏହା ଏକ ଦଳର ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ଦର୍ଶାଉଛି। ସଚିନ ପାଇଲଟ ଏହା ମଧ୍ୟ କହିଛନ୍ତି, ମୋ ବିଷୟରେ କେହି ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋତେ ମୋ ଦଳ ଅତି କମ୍ ବୟସରୁ ସାଂସଦ କରିଥିଲା। ମୋ ପାଇଁ ବଡ଼ ହେଲା ମୋ ଦଳ ଓ ମୋ ନିର୍ବାଚନ ମଣ୍ଡଳୀର ଜନତା। ସେଥିପାଇଁ ବିଜେପି ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ସଚିନ କଂଗ୍ରେସ ସହ ଅଛନ୍ତି ଓ ରହିବେ ବୋଲି ଜଣାପଡୁଛି। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ଦଳରେ ବିଦ୍ରୋହ କରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।